ସୁନ୍ଦରଗଡ଼ ଲାଠିକଟାରେ ଏନକାଉଣ୍ଟର। ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀ ଗୁରୁତର ଆହତ ହୋଇଛି। ସୁନୀଲ ଠାରୁ ଗୋଟିଏ ପିସ୍ତଲ ଜବତ ହୋଇଛି। ତାର ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ସୁନୀଲକୁ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ସୁନୀଲ ନାଁରେ ବିଭିନ୍ନ ଥାନାରେ ଦୁଇଟି ହତ୍ୟା ଓ 15ଟି ଡକାୟତି ମାମଲା ରହିଛି। ଗତକାଲି ରାତିରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କେଉଁଭଳି ପରିସ୍ଥିତିରେ ଏହି ଏନକାଉଣ୍ଟର ହୋଇଛି ଏବଂ ଯେଉଁ ଅପରାଧୀ ଜଣଙ୍କୁ ଏନକାଉଣ୍ଟର କରାଯାଇଛି, କେଉଁ କେଉଁ ଅପରାଧରେ ସେ ସମ୍ପୃକ୍ତ ରହିଥିଲା?
ଦେଖନ୍ତୁ ସୁପ୍ରିୟା, ସୁନୀଲ ମାଝୀ ଯୋଉ ଅଛି, ସେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଥିଲା। Rourkela police list most wanted criminal ଥିଲା, ସୁନ୍ଦରଗଡ଼ ପୋଲିସ ଲିଷ୍ଟ ମଧ୍ୟ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଥିଲା। ତା ନାଁରେ ବହୁ ଡକାୟତି, ହତ୍ୟା, ରାହାଜାନୀ ମାମଲା ରହିଛି ଏବଂ ପୋଲିସ ତାକୁ ବହୁତ ଦିନ ଖୋଜୁଥିଲା। ଗତକାଲି ରାତିରେ ପୋଲିସ ଖବର ପାଇଛି ସେ ଲାଠିକଟାରେ ଯୋଉ ସିଉଡ଼ି ଅଛି, ସିଉଡ଼ି ଅଞ୍ଚଳ ଯୋଉ ସିଉଡ଼ି ମଦ ବାଡ଼ି ଥିଲା, ତା ପାଖରେ କୋଉଠି ଲୁଚିଛି। ଆଉ ତାର ଜଣେ ସହଯୋଗୀ ମଧ୍ୟ ସାଙ୍ଗରେ ଥିଲା। ପୋଲିସ ଖବର ପାଇକି ସାଙ୍ଗେ ସାଙ୍ଗେ ରେଡ୍ କଲେ। ରେଡ୍ କଲା ପରେ ଆତର୍କିତ ଭାବରେ ପୋଲିସ ଉପରୁ ଗୁଳି ଚଳାଇଲା। ଯାହା ପୋଲିସ କହୁଛି, ପୋଲିସ ଗୁଳି ଚଳାଇଲା, ପୋଲିସ ପାଲଟା ଗୁଳି ମଧ୍ୟ ଚଳାଇଲେ। ପ୍ରାୟ 10-15 ମିନିଟ୍ ଧରି ଗୁଳି ବିନିମୟ ହେଇଛି। ତାପରେ ସୁନୀଲର ଡାହାଣ ଗୋଡ଼ ଜଙ୍ଘରେ ଗୁଳି ବାଜିଲା ଏବଂ ତା ସହଯୋଗୀ ସେ ଫେରାର ହେଇଗଲା। ତାପରେ ପୋଲିସ ତାକୁ କାବୁ କରି ନେଇକି ସରକାର ହସ୍ପିଟାଲ ପଠେଇଲେ ଏବଂ ସେଠାରେ ତାର ଚିକିତ୍ସା ଚାଲିଥିଲା, କିନ୍ତୁ ଅବସ୍ଥା ଗୁରୁତର ହେଲା। ତା ଜଙ୍ଘ ପାଖରେ ଗୁଳି ବାଜିଛି, ତେଣୁ ତାକୁ ବୁର୍ଲା ଇମିଡିଏଟଲି ଟ୍ରାନ୍ସଫର କରାଗଲା। ଆଉ ସୁନୀଲ ମାଝୀ ନାଁରେ କେବଳ ରାଉରକେଲା ପୋଲିସ ଜିଲ୍ଲା ନୁହେଁ, ସୁନ୍ଦରଗଡ଼ ପୋଲିସ ଜିଲ୍ଲା ମଧ୍ୟ ବିଭିନ୍ନ ସ୍ଥାନରେ, ବିଭିନ୍ନ ଥାନାରେ ମାମଲା ଦାୟର କରାଯାଇଛି, ହତ୍ୟା, ରାହାଜାନୀ, ଡକାୟତି ଆଦି। ବୀରମିତ୍ରପୁର ଥାନାରେ ମଧ୍ୟ ଅଛି, ରାଜଗାଙ୍ଗପୁର ଥାନା ଅଞ୍ଚଳରେ ଅଛି। ସେ ଗୋଟେ ଗ୍ୟାଙ୍ଗ ଗଠନ କରିଥିଲା, ଯୋଉ ଗ୍ୟାଙ୍ଗ ଡକାୟତି କରୁଥିଲା ଏବଂ ଡକାୟତି କଲା ପରେ ହତ୍ୟା ମଧ୍ୟ, ହତ୍ୟା କରୁଥିଲା। ଦୁର୍ଦାନ୍ତ ଗ୍ୟାଙ୍ଗ ଏଟା, ମାନେ ଟେରର ସୃଷ୍ଟି କରିଥିଲେ ସୁନ୍ଦରଗଡ଼ ଜିଲ୍ଲାରେ, ରାଉରକେଲା ଟେରର ସୃଷ୍ଟି କରିଥିଲେ। ଆଉ ପୋଲିସ ତାକୁ ପ୍ରାୟ 10-12 ବର୍ଷ ହେଲା ଖୋଜୁଛି, କିନ୍ତୁ ପାଉନଥିଲା। ଯାହା ହଉ, ଗତକାଲି ଏନକାଉଣ୍ଟରରେ ସେ ଆହତ ହେଇଛି ଏବଂ ପୋଲିସ ତାକୁ ଗିରଫ କରିବା ସକ୍ଷମ ହେଇଛି। ଆଉ ବର୍ତ୍ତମାନ ତାର ଯୋଉ ସହଯୋଗୀ ଅଛି, ଯିଏ ଫେରାର ହେଇଯାଇଛି, ଗତକାଲି ରାତିରେ ଫେରାର ହେଇଛି, ଲାଠିକଟା ସିଉଡ଼ି ଅଞ୍ଚଳ ଫେରାର ହେଇଛି, ତାକୁ ଧରିବାକୁ ପୋଲିସ ଉଦ୍ୟମ କରୁଛି ଏବଂ ଏସପି ଗୋଟେ ଟିମ୍ ମଧ୍ୟ ଗଠନ କରିଛନ୍ତି। ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ତାକୁ ଧରିବାକୁ। ସିଏ ମଧ୍ୟ ଗୋଟେ କ୍ରିମିନାଲ ବୋଲି ପୋଲିସ କହୁଛି। ତେଣୁ ତାର ପରିଚୟ ବର୍ତ୍ତମାନ ପୋଲିସ ଦଉନି, ଆଉ କିଛି ସମୟ ପରେ ପରିଚୟ ଜଣାପଡିବ। ଏବଂ ବର୍ତ୍ତମାନ ସୁନୀଲର ଅବସ୍ଥା ବୁର୍ଲାରେ ବର୍ତ୍ତମାନ ପହଞ୍ଚୁଥିବ, ବୁର୍ଲାରେ ଆଡମିଟ୍ ହେଲା, ସୁନୀଲର ଅବସ୍ଥା ଜଣାପଡିବ। ତେବେ ଯାହା ବି ହଉନା ପୋଲିସ ପାଇଁ ଡେଫିନେଟଲି ଗୋଟେ ବଡ ସଫଳତା, ରାଉରକେଲା ପୋଲିସ ପାଇଁ ଗୋଟେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲକୁ ସେମାନେ ଧରି ପାରିଛନ୍ତି, ସେଟା ବଡ ସଫଳତା ସୁପ୍ରିୟା।
ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କହିପାରିବା ସୁନୀଲ ମାଝୀକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।